ମୁଁ ଉପରକୁ ଆସିଛି ସୂର୍ଯ୍ୟଙ୍କୁ ପାଣି ଦେବାକୁ। ମାମା ଆଜି ଫୁଲ ତୋଳି ଦେଇଛନ୍ତି, ମୁଁ ଖାଲି ପାଣି ଦେବାକୁ ଆସିଛି। ତ ସୂର୍ଯ୍ୟଙ୍କୁ ଯେତେବେଳେ ପାଣି ଦିଆଯାଏ, ସେତେବେଳେ ଖାଲି ସୂର୍ଯ୍ୟଙ୍କୁ ଖାଲି ନାଲି ଫୁଲ ହିଁ, ନାଲି ଫୁଲରେ ହିଁ ଦିଆଯାଏ। ସୂର୍ଯ୍ୟଙ୍କର ନାଲି ଫୁଲ ଖାଲି ତ ପାଣିରେ ପକେଇକି ତାଙ୍କୁ ଦିଆଯିବ।
ଖାଇଲା ପରେ ଡାଇଜେସନ୍ ହେବ। ପାନ ମସଲାଟେ ତିଆରି ହେଉଛି ମୋ ପୁଅ ପାଇଁ। ମୋ ବୋଉ ବି ଖାଇବ, ମୁଁ ବି ଟିକେ ଖାଇବି। ଆଉ ମୋ ବୋଉର ଆଜି 50 ମନ୍ଥସ୍ ମ୍ୟାରେଜ୍ ଆନିଭର୍ସରୀ, ମୋ ପୁଅର, ମୋ ବୋହୂର। ତ ପାନଟାକୁ ଏମିତି ଚୁନ ଚୁନ କରି କାଟିଦେବ, ମସଲା ଟିକେ ପକେଇବ। ଚିରି ଟିକେ ପକେଇବ, ଗୁଲକନ୍ଦ ଟିକେ ପକେଇବ, ଗୋଟେ ପାନ ମସଲା ତିଆରି ହେବ। ମୋ ବୋଉ ସଲସଲି ଖାଇସାରିଲା ପରେ ଖାଇବ, ଡାଇଜେସନ୍ ହେବ। ଖାଲି କହୁଛି ମୋ ପେଟ କ'ଣ ହେଉଛି, ବହୁତ ଦେଇଦେଉଛ ଖାଇବାକୁ।
ଏଇଟା ହେଉଛି ସେଇ ପାନ ମସଲା।
ଆଉ ପାନ ମସଲାଟେ ତିଆରି ହେଉଛି। ଏଥିରେ ପାନ, ଗୁଆ, ଧନିଆ ଆଉ ପାନ ମଧୁରୀ, ଲବଙ୍ଗ, ଗୁଜୁରାତି ଆଉ ସେ ମିଠା ମସଲା ସବୁ ପାନ ମଧୁରୀର ତାକୁ ପଡ଼ିଛି। ଆଉ ଚେରି ଦୁଇଟା କୁଚୁରୁ କୁଚୁରୁ କରାହେଉଛି। ଚେରି ଦୁଇଟା କୁଚୁରୁ କୁଚୁରୁ କରାହେଉଛି। ତାପରେ ଗୁଲଖନ୍ଦା ଦିଆ, ଗୁଲଖନ୍ଦ ଯଦି ଗୁଲଖନ୍ଦା ନଦେବ, କହିବ ସେ ପାନର ମସଲାଟା ଟେଷ୍ଟ ନାହିଁ। ଆମେ କିଣିକିରି ଆଣିଛୁ, ଏଥରକ ଆମେ ଘରେ କରିଦେବୁ ଗୁଲକନ୍ଦ।
ଗୁଲକନ୍ଦ ଦେଖିଦେଲ କି ୟୁଟ୍ୟୁବରେ କେମିତି ହେଉଛି?
ଗଲା ଛାଡ଼ିବାର, ଏଇଟା କ'ଣ ଫ୍ରିଜରେ ଜାକି ହେଇଗଲା।
ସେ ପୁରା ଫ୍ରିଜ୍ ହେଇଯାଇଛି।
ଏ ଗୁଲକନ୍ଦଟା ପଡ଼ିବ, ଏଟାକୁ ଟିକେ ଚକଟା ଚକଟି ହେବ।
ପାନ ଆମର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ପାନରେ।
ଟିଫିନ୍ ଖାଇସାରିଲା ପରେ ଟିକେ ଟିକେ ଖାଇବେ। ଚକୁଳି, ଟିଫିନ୍, ଦୋସା ସବୁ ହେଇଛି। ଏବେ ପାନ ପଡ଼ିଛି ଦେଖ, ଏମିତି ଗୋଟା ପାନ ଖାଇବା ଅପେକ୍ଷା ଇଏ ଗୋଟେ ମସଲା। ଏଇଟା ପାନ ଚୁନ୍ଦୁରୁ ଚୁନ୍ଦୁରୁ କରା ହେଇକି କଟା ହେଇଛି।
ଚୁନ୍ଦୁରୁ ଚୁନ୍ଦୁରୁ ମାନେ ଆଉ ପାନ ଖାଇବନି, ଏଇଟା ସହିତ ଖାଇବ।
ହଁ, ଆଉ ପାନ ଦରକାର ନାହିଁ। ଏଥିରେ ପାନ ବି ପଡ଼ିଛି ଅଲରେଡ଼ି, ପଡ଼ିକିରି ପାନ ପଡ଼ିକିରି ହେଇଯାଇଛି।
ଆଚ୍ଛା।
ଏଇଟା ଖାଇସାରିଲା ପରେ ଟିକେ ଖାଇବେ, ଡାଇଜେସନ୍ ହେବ।
ଓକେ।
ଆଳୁଦମ, ପୁରୀ। ପାନ ମସଲା ନାଇଁ।
Happy anniversary. Fifth month.
କହିଲା ପାନ ମସଲା।
ମ୍ୟାରେଜ୍।
ଫିଫ୍ଥ ଆନିଭର୍ସରୀ କହିଲା, ତାକୁ ଟିକେ ପାନ ମସଲା ଦେଇଦେ। ଦେଇଦେ ପାନ ମସଲା ଖା। ଆଉ ରସଗୋଲା ଥୁଆ ହେଇଛି, ଖାଲି ଦେଖିବୁ, ଖାଇବୁନି। ପାନ ମସଲାଟା କେମିତି ଅଛି?
ଭୁଲ କଣ ପକେଇନୁ ସେଥିରେ?
ପାନ ବି କଟା ହେଇଛି। ଏଇଟା ଫ୍ରିଜରେ ରଖିଦେବି, ରାତିରେ ତାର କାମ ମୋର ନାହିଁ, ମୋ ବେଗ ନାହିଁ, ନେଇଯାଇଛି। ଯା
ଯାଇଓ।
बेटे के छोड़ने के लिए।
ଯାଅ। Bye, see you. ଓ ଭୁଲ।
ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ ଆମର ଦରକାର। ସକାଳୁ ଅଧା କାମ ସରିଗଲାଣି, ଏବେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେଲା। ଆଉ ତାପରେ ଆରମ୍ଭ ହବ ଗୋଟିଏ ଗୋଟିଏ ଷ୍ଟେପ୍ ୱାଇଜ୍ ସବୁ କାମ ଆଉ।
ଏବେ ସବୁ।
ମୋ ପୁଅର ଆଜି 5 ମାସ ଆନିଭର୍ସରୀ।
Marriage anniversary.
5 ନେଲାଣି, ବେଶୀ କଥା କହିପାରୁ।
ହଁ, ଜମା ବକବାସ।
ଖରାପ ଭାବିବେନି ସବସ୍କ୍ରାଇବର।
ଆଜି ହେଉଛି ଆମର ଫିଫ୍ଥ ମନ୍ଥ ମ୍ୟାରେଜ୍ ଆନିଭର୍ସରୀ ଆଉ ପୂଜା ସରିଯାଇଛି। ଏବେ ଆମେ ବ୍ରେକଫାଷ୍ଟ କରିବୁ। ମାନେ ଡାଡି ଆଉ ଇଏ ପଳେଇଛନ୍ତି ତାଙ୍କ କାମରେ ଖାଇ ପିଇକି। ଆମେ ଏବେ ବ୍ରେକଫାଷ୍ଟ କରିବୁ। ପୁରୀ ଖାଇବୁ, ପୁରୀ ଆଉ ଆଳୁଦମ। ଚାଲ, ପୁରୀ ବନେଇବା। ପାଞ୍ଚଟା କାହିଁକି ଦେଇଛ?
ଆରେ ଦେ ଦେ, କାମ ସରିଯିବ।
କାମ ସରିଯିବ ମାନେ ତମେ ଖାଇବ ନା?
ନା ନା, ଅଛି ଅଛି ଅଛି, ଦେନି। ଏପଟେ ଛଅଟା ପୁଣି ବାସି ପୁରୀ ଦିଟା ଅଛି।
ସେଠୁ କ'ଣ ହେଇଗଲା?
ନା, ଆଉ ଭିଉଅର୍ସ ମାନେ ଦେଖ, ମୋ ବୋଉ ମୋ ଉପରେ ରାଗୁଛି।
ଏତେ ଖାଇବା ଦେଲେ କ'ଣ କରିବି? ଡାଲମା।
ଜିଲେବି ନା?
ହଁ।
ଗୁଣ୍ଡ ହେଇଯିବ।
ଜଲେବିଜ, ଜଲେବି କାହାକୁ ପସନ୍ଦ କମେଣ୍ଟ କରିବେ। ଜଲେବି ମୋତେ ବହୁତ ପସନ୍ଦ। ମାମା ପନିର କିଣୁଛନ୍ତି। ଗଲା ଗଲା ଗଲା। ମୋ ନାକ। ଯୋଉ ରେଟ୍ରେ ଟିଫିନ୍ ଖିଆ ହେଇଥିଲା, ସେ ରେଟ୍ରେ ତାର ଇଲାଜ କରାହଉଛି।
ଆଉ ସେଦିନ ଯେମିତି ଚାଇ ପଡ଼ିକି ହେଲାନି, ମୁଁ ଡରିକିରି ତାକୁ ଇନୋ ଜଲଜିରା ସବୁ ତା ବ୍ୟାଗରେ
ଆଉ ଏମିତି ଦାବିକି ଖାଇଲେ କ'ଣ ହବ?
ମୁଁ କହିଲି
ମାନେ ଟିପ୍ସ ହେଉଛି ଯେ କେବେ ବି ମାନେ ଯେତିକି ପେଟରେ ଜାଗା ଅଛି ତାଠୁ ଅଧିକ ଲୋଭରେ ଖାଆନ୍ତୁ ନାହିଁ। କି ମାମାଙ୍କ କଥାରେ ପଡ଼ିକି ତ କେବେ ଖାଇବା କଥା ନାହିଁ। ଯୋଉ ଅବସ୍ଥା, ସିଏ ଆଗରୁ ଲୁଚିକି ପିଇ ଦେଇଛନ୍ତି ଇନୋ। ଆଉ ଏଇଠି ଆମେ ତ ଆଜି ଖରାବେଳେ ଲଞ୍ଚ କରିବୁନୁ, ଯୋଉ ରେଟ୍ରେ ଖାଇଛୁ ତ ଲଞ୍ଚ ଆଜି ସ୍କିପ୍ ହେଉଛି। ସେଥିପାଇଁ ଏଠି ଡାଡିଙ୍କ ପାଇଁ ଉପମା କରାହେଉଛି। ଡାଡି ଖରାବେଳେ ଉପମା ଖାଇଦେବେ। ରାତିରେ ଆମର ଖାଇବା ପାଇଁ ପ୍ଲାନିଂ ହେବ କ'ଣ। ଆଉ ଏବେ ଆଜି ଆମେ ଲଞ୍ଚ କିଛି କରିବୁନୁ, ଆଜି ଆମ ଲଞ୍ଚ ସ୍କିପ୍ଡ। ସୋ ଏବେ ସମୟ ହେଇଛି ସମାନ 3ଟା। ଆଉ ୱାଶ୍ ମାନେ ଲୁଗା ସଫା କରିବାକୁ ମୁଁ ଏବେ ଆସିଛି, କାହିଁକିନା ମାନେ ଭିଡ଼ିଓ ଏଡ଼ିଟିଂ ଆଉ ଏସବୁ ଅପଲୋଡ଼ିଂରେ ଆକ୍ଚୁଆଲି ସମୟ ବହୁତ ଯାଉଛି, ଜଣାପଡ଼ୁନି। ତ ସେଇଟା ଜଷ୍ଟ ସରିଲା। ଆଉ ଏବେ ଜଷ୍ଟ ବୁଲେଇଛି, ମାନେ ବୁଲେଇଛି ମାନେ ପାଣି ଭର୍ତ୍ତି ହେଉଛି, ବୁଲିବ। ଆଉ ଜଷ୍ଟ କ୍ୱିକଲି ମୁଁ ମେହେନ୍ଦି ଲଗେଇ ଦେଇଛି, ଚାଇନା ମେହେନ୍ଦି। ଏଇଠି ଲେଖା ହେଇଛି, ଓଲଟା ଦେଖାଯାଉଛି ଆକ୍ଚୁଆଲି, ଲେଖା ହେଇଛି ନିହାରିତା, ମାନେ ଆମର #ନିହାରିତା, ନିହାର ଆନନ୍ଦିତା ନିହାରିତା fifth month. Just quickly China mehndi ତ ଲଗେଇକି ଜଷ୍ଟ ଧୋଇବାର ଅଛି, ତ କ୍ୱିକଲି ମେହେନ୍ଦି ହେଇଯାଇଛି। ଆଉ ଏଠି ମେସିନ୍ ବୁଲିବ, ସେଇ ଭିତରେ ମୁଁ ଏଠି ଉପରେ ଅଳତା ଲଗେଇବି।
ଲଗେଇଦେଲି ଅଳତା।
ମୋ ବୋହୂ ପାଇଁ ଗୋଟେ କେକ୍ ଆଜି ବସେଇଛି। ସେ ବାହାର କେକ୍ରେ ଖାଲି କ୍ରିମ୍ ଫିମ୍, ସେ ଲାଗି ଆଜି ଆମେ ଘରେ କେକ୍ ବସେଇଛୁ। ଆଉ ମୋ ବୋହୂର ଫିଫ୍ଥ ମନ୍ଥ ମ୍ୟାରେଜ୍ ଆନିଭର୍ସରୀ। ଆଉ ଏଇଟା ଗୋଟେ କେକ୍ ବଇଛି, ପାର୍ଲେଜି ବିସ୍କୁଟ କେକ୍। ଆଜି ରାତିରେ ମୋ ପୁଅ ଆସିଲେ କେକ୍ଟା କଟା ହେବ।
Thank you ମାମା। ତ ମାମା ଲୁଚିକି ଆସିକି ଖରାବେଳେ ଏତେ କାମ କରିସାରିଲେଣି। ମୁଁ ସେପଟେ ଉପରୁ ଯାଇଥିଲି, ବୋଧେ କରିଦେଇଛ ନା? ହଁ, ତ ଉପରୁ ଯାଇଥିଲି ଯେତେବେଳେ କରିଦେଇଛନ୍ତି କେକ୍। ଆଉ ଏଇଠି ଡାଡ଼ିଙ୍କ ପାଇଁ ଚା ବସିଛି। ଆଉ ଆଜି ଆମ ଘରକୁ ନୂଆ ଚେୟାର ଆସିଛି। ଡାଡ଼ି ଯାଇକି ସେ ପୁରୁଣା ଚେୟାର ଉଠିକି ନୂଆ ଚେୟାର ବସି ପଡ଼ିଛନ୍ତି। ମା, କପ୍ଟେ ଫୁଲ୍।
ହଁ, କ୍ଷୀର ତ ଏତିକି ପିଇନି ଆଉ।
ଆଜି ଆମର ଖରାବେଳେ ଲଞ୍ଚ ହେଇନି, ଲଞ୍ଚ ଖିଆ ହେଇନି। ମାମା ବି କିଛି ଖାଇନାହାନ୍ତି, ମୁଁ ବି କିଛି ଖାଇନି। କିନ୍ତୁ ମାମା କିଛି ନିଜେ ନ ଖାଇକି ଇଆଡ଼େ ବାଢ଼ିଲେଣି ବିସ୍କୁଟ, ବର୍ନଭିଟା। ହଁ, ତମେ କ'ଣ ଖାଇବ?
ମୁଁ କିଛି ଖାଇନି। 2 ଚାମଚ, 2 ଚାମଚ ପକେଇଛି। ଆଉ ପକେଇବି?
ନା ନା। ବିସ୍କୁଟ ହଁ, ଅପଲୋଡ଼ ହେଇଯାଇଛି। ବିସ୍କୁଟ ଗୁଡ଼ାओ ऐसे बॉर्नविटा में।
ସେ ଖାଇନାହାନ୍ତି, ସେ କେକ୍।
और खा जाओ।
ମୋଟା ହେଇଯାଉଛି ବୋଲି ତା ମାଉସୀ ଶାଶୁ କହିଲା, ସେଇ ଲାଗି ଆଜି ଦ୍ୱିପହରେ ଖାଇବା ବନ୍ଦ କରିଦେଇଛି।
ତମେ ବି ତ ବନ୍ଦ କରିଦେଇଛ, ମୋ ନା ଦେଖୁଛ।
ମୁଁ ମତେ ଭୋକ ହେଲାନି।
ମତେ ଭୋକ ହେଇନି।
ବର୍ନଭିଟା ଆଉ।
ମତେ ଏବେ ବି ଭୋକ ହେଇନି, ବଟ୍ କ'ଣ କରିବା। ଆଜି ଆମର ତିନିଟା ନୂଆ ଚେୟାର ଆସିଛି, ଡାଡି ଆଣିଛନ୍ତି। ତଳେ ଗୋଟେ କିଏ ତିନିଟା ହିଁ ଚେୟାର ନେଇକି ଆସିଥିଲା। ସେ କହିଲା ଯେ ମୋ ପାଖରେ ତିନିଟା ହିଁ ଚେୟାର ଅଛି, ଆଉ ଯେତିକି ପଇସା ଦେଉଛନ୍ତି ଦିଅନ୍ତୁ, ରଖିଦିଅନ୍ତୁ। ତ ଡାଡି ତାକୁ 750 ଦେଇକି ତିନିଟାକ ଚେୟାର ରଖିଦେଇଛନ୍ତି। ତ ଆଜି ଆମ ଘରକୁ ତିନିଟା ନୂଆ ମେହମାନ ଆସିଛନ୍ତି। ଏବେ ଆମେ ବିରିୟାନୀର ପ୍ରିପାରେସନ୍ କରିବା, ଭେଜ୍ ବିରିୟାନୀ।
ଫୁଲକୋବି ନେଇ, ଗାଜର ଆଉ ଗୋଟେ ଟମାଟୋ ଅଦା ଖଣ୍ଡେ ଆଉ ପନିର।
ଓକେ, ବିରିୟାନୀ ପ୍ରିପାରେସନ୍ ହେବ। Veg biryani without onion garlic, because ଆଜି ମଙ୍ଗଳବାର। ସୋ ଚલો।
ଓଷା କଥା ଶୁଣିଲେ ତମମାନଙ୍କର
ଆମର ସପ୍ତାହରେ 5 ଦିନ ଯାକ ଓଷା, 2 ଦିନ ଆମେ ପିଆଜ ରସୁଣ ଖାଉଛୁ, ବାକି ସବୁଦିନ ବିନା ପିଆଜ ରସୁଣ। ତ ଇଏ ଆସିଲେ ଆମେ କେକ୍ କାଟିବା। କେକ୍ ଦେଖାଉଛୁ, ଦେଖ କେକ୍ କେତେ ସୁନ୍ଦର ହେଇଛି। ଏଇ କେକ୍ ଆମେ କାଟିବୁ। ଇଏ ଆସିଲେ କେକ୍ କାଟିବୁ, ବିରିୟାନୀ କଚୁମ୍ବର ଖାଇବୁ, ପୁରା ପାର୍ଟି କରିକି ଶୋଇବୁ।